ଆଜିଠୁ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ପାଇଁ 939 କେନ୍ଦ୍ର ପ୍ରସ୍ତୁତ। ମାସେ ଭିତରେ ସମସ୍ତ 15ରୁ 18 ବର୍ଷ ପିଲାଙ୍କୁ ପ୍ରଥମ ଡୋଜ୍ ଦେବା ଲକ୍ଷ୍ୟ। ସ୍ୱତନ୍ତ୍ର ସହିତ ସମୂହ କେନ୍ଦ୍ରରେ ବ୍ୟବସ୍ଥା। ଅନଲାଇନ୍ ସ୍ଲଟ୍ ସହ ଅନସ୍ପଟ୍ ବୁକିଂ ପରେ ଦିଆଯିବ ଟିକା। ଘରକୁ ଫେରିଲା ଅପହୃତ ବାଳକ ମୌଜମ ଖାନ। ବିଳମ୍ବିତ ରାତିରେ ଏକା ଚାଲି ଚାଲି ଫେରୁଥିବା ବେଳେ ଏସ୍ଏସ୍ସି ସିମେଣ୍ଟ ସ୍କୁଲ ନିକଟରୁ ଉଦ୍ଧାର କଲେ ସୁରକ୍ଷା କର୍ମଚାରୀ। ପୋଲିସର ତଦନ୍ତ ଜାରି। 3 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷରେ ଭକ୍ତଙ୍କ ପ୍ରଥମ ଜଗା ଦର୍ଶନ। ହଜାର ହଜାର ଭକ୍ତଙ୍କ ଭିଡ଼। ଗହଳି ଯୋଗୁଁ ମରିଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରିତ। କୋଭିଡ ନିୟମ ପାଳନ ଉପରେ ଗୁରୁତ୍ୱ। ପୁରୀ କୁମ୍ଭାରପଡ଼ା ଥାନା ରାୟବାହାଦୁର ଲେନ୍ ବିକି ନାୟକ ହତ୍ୟାକାଣ୍ଡ ମାମଲା। ମୁଖ୍ୟ ଅଭିଯୁକ୍ତଙ୍କ ସହ 3 ଗିରଫ। ମାମଲା ରୁଜୁ, ପଚରାଉଚରା ଜାରି। ଉତ୍ତେଜନାରୁ ଝଗଡ଼ା ପରେ ନେଇଥିଲା ହତ୍ୟାକାଣ୍ଡର ରୂପ। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ଜୋହାନ୍ସବର୍ଗରେ ପ୍ରେସରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ସିରିଜ୍ ଦଖଲ ପାଇଁ ପୁରା ତୟାର ବିରାଟ ବାହିନୀ। ପ୍ରଥମ ଟେଷ୍ଟ ଜିତି ଭାରତ 1-0ରେ ସିରିଜ୍ ଅଗ୍ରଣୀ।